ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଇଣ୍ଡିଆନ୍ ଆଇଡଲର ସିଙ୍ଗର ପୱନଦୀପ ରାଜନ। କିଛିଦିନ ପୂର୍ବରୁ ପୱନଦୀପଙ୍କର ସଡ଼କ ଦୁର୍ଘଟଣା ଘଟିଥିଲା। ନୋଏଡା ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ। ପରେ ଦୀର୍ଘ 6 ଘଣ୍ଟା ଧରି ତାଙ୍କର ଅପରେସନ କରାଯାଇଥିଲା। ବର୍ତ୍ତମାନ କିନ୍ତୁ ସେ ସୁସ୍ଥ ଥିବା ଜଣାପଡୁଛି। ଏ ସମୟରେ ତାଙ୍କର ଗୋଟିଏ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଗୀତ ଗାଇଥିବାର ନଜର ଆସିଛନ୍ତି, ଯାହାକୁ ଦେଖିବା ପରେ ପୱନଦୀପଙ୍କ ଫ୍ୟାନ୍ସ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। ଅନ୍ୟପଟେ ପୱନଦୀପ ଫ୍ୟାନ୍ସଙ୍କୁ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ସୋସିଆଲ ମିଡିଆରେ ଅପଡେଟ୍ ଦେଇଛନ୍ତି। ତାଙ୍କ ଫଟୋ ସେୟାର କରିବା ସହିତ ଲେଖିଛନ୍ତି ଯେ ଆଶୀର୍ବାଦ ଏବଂ ପ୍ରାର୍ଥନା ପାଇଁ ଧନ୍ୟବାଦ। କିନ୍ତୁ ପୋଷ୍ଟ କରିଥିବା ଫଟୋ ଅପେକ୍ଷା ଗତ ରାତିରୁ ତାଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ହସ୍ପିଟାଲ ବେଡ୍ରେ ଗୀତ ଗାଉଥିବା ଭିଡିଓ ଦେଖିବାକୁ ମିଳିଛି। ପୱନଦୀପ ଭିଡିଓରେ ଇମରାନ ହାସମିଙ୍କ ସଂଘାଇ ଫିଲ୍ମର ସୁପରହିଟ୍ ଦୁଆ ଗୀତ ଗାଇଛନ୍ତି। ସିଙ୍ଗରଙ୍କ ଏପରି ଅବସ୍ଥାକୁ ତାଙ୍କ ଫ୍ୟାନ୍ସ ଖୁସି ହୋଇଛନ୍ତି। ତାଙ୍କ ଫ୍ୟାନ୍ସ କମେଣ୍ଟ ବକ୍ସରେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏବେ ବି ପୱନଦୀପଙ୍କ ହାତ ଏବଂ ଗୋଡ଼ରେ ଲାଗିଥିବା ଆଘାତ ଭିଡିଓରେ ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ମେ 5 ତାରିଖରେ ପୱନଦୀପ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ତାଙ୍କ ଦେହରେ ଗମ୍ଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୱନଦୀପ ଏବଂ ତାଙ୍କ ଡ୍ରାଇଭରଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଡ୍ରାଇଭର ନିଦରେ ଶୋଇପଡ଼ିଥିବା କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି।